ନମସ୍କାର, କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ବିନା ଝିଞ୍ଝଟରେ ବା କମ୍ ସମୟରେ ଆଜି ବନେଇବା ବିରିୟାନୀ, ଚିକେନ୍ ବିରିୟାନୀ ରେସିପି। ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ରେଷ୍ଟୁରାଣ୍ଟର ଟେଷ୍ଟ ପୁରା ପାଇବେ ବିରିୟାନୀ। ଚାଲନ୍ତୁ ବନେଇବା ବିରିୟାନୀ। ତା ପାଇଁ ନେବା 700 ଗ୍ରାମ ମୁଁ ଚିକେନ୍ ନେଇଯାଇଛି, ଯାହାକୁ ଭଲସେ ଧୋଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଜିରା ପାଉଡ଼ର ଦେବା ହାଫ୍ ଚାମଚ, ଧନିଆ ପାଉଡ଼ର ଦେବା ହାଫ୍ ଚାମଚ, ଯାହାକି ବିରିୟାନୀ ମସଲା, ତାକୁ ହାଫ୍ ଚାମଚ ଦେଇଦେବା। ହଳଦୀ ପାଉଡ଼ର ଅଳ୍ପ ଟିକେ ଦେବେ। ତାପରେ ଟିକେ ତୀଖା ଲାଲ ଅଳ୍ପ ଦେଇଛି। ତା କାଶ୍ମୀରୀ ଲାଲ ମିର୍ଚି ଗୋଟେ ଚାମଚ ଦେଇଛି। ଗୋଟା ମସଲା ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ଆପଣ ଏମିତି ଦେଇପାରିବେ, ସବୁ ଦେଇଦେବା। କେଉଡ଼ା ଜଳ ଗୋଟେ ଚାମଚ ଦେଇଛି। ଆପଣଙ୍କ ପାଖରେ ଯଦି କେଉଡ଼ା ଜଳ ନଥିବ, ଆପଣ ବି ସ୍କିପ୍ କରିପାରିବେ। ଲେମ୍ବୁ ଫାଳେ ଲେମ୍ବୁକୁ ଏମିତି ଚୁପୁଡ଼ି ଦେବା, ତା'ର ମଞ୍ଜି ଯେଉଁ ପଡ଼ିଗଲା ତାକୁ କାଢ଼ିଦେବା। ମଞ୍ଜି ବି ମୁଁ କାଢ଼ିଦେଲି। ତାପରେ କଞ୍ଚା ଲଙ୍କା ଦେଇଦେବା। ଛୋଟ ଛୋଟ ସାଇଜ୍ରେ କଞ୍ଚା ଲଙ୍କା କାଟିଥିଲି, ଆପଣ ଦେଇପାରିବେ, ନହେଲେ କଞ୍ଚା ଲଙ୍କା ଅଦା ରସୁଣ ଛେଚି ଦେଇକି ଆପଣ ଦେଇପାରିବେ। ଅଦା ରସୁଣ ପେଷ୍ଟ ଦେଇଦେଲି 2 ଚାମଚ। 4-5 ଚାମଚ ବସା ଦହି ଦେବେ, ଖଟା ଦହି ଦେବେ ନାହିଁ। ମିଠା ଅତର ଯେହେତୁ ମୋ ପାଖରେ ଥିଲା, ଅଳ୍ପ ଟିକେ ନା ଗୋଟେ ଡ୍ରପ୍ ମିଠା ଅତର ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେବା। ଆପଣ ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେଉଁ ଟ୍ରିକ୍ଟା ଆପଣ ରେଷ୍ଟୁରାଣ୍ଟର, ସେଇ ପ୍ରକାର ଆପଣଙ୍କ ପାଖରେ ଟେଷ୍ଟ ଆସିବ, ଏଇଟା ମୋର ଗ୍ୟାରେଣ୍ଟି। ତାପରେ ଭଲସେ ଗୋଳେଇ ଦେଇକି ଘଣ୍ଟାଏ 2 ଘଣ୍ଟା ଆପଣ ମ୍ୟାରିନେସନ୍ ପାଇଁ ରଖିଦେବା। ଚାଉଳ ନେଇଯାଇଛି, ଯେହେତୁ 700 ଗ୍ରାମ ଚିକେନ୍ ଥିଲା, 350 ଗ୍ରାମ ଚାଉଳ ଅଛି। ତାକୁ ଭଲସେ ମୁଁ ଚାଉଳକୁ ଧୋଇଦେଲି ଆଉ ଅଧଘଣ୍ଟାଏ ଆଉ ତାକୁ ବତୁରେଇ ଦେଇଥିଲି ଚାଉଳକୁ। ତାପରେ ଗୋଟେ ଡିସ୍ରେ ପାଣି ଦେଇଦେବା। ପାଣି ଯେମିତି ଗରମ ହେଇଯିବ, 2-3 ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭାତ ଫୁଟେଇବା, ତେଣୁକରି ଲୁଣ ଅଧିକା ଦେଲେ ବି ଚଳିବ। ତାପରେ ଯାହା ଆପଣଙ୍କ ପାଖରେ ଗୋଟା ମସଲା ଥିବ, ଆପଣ ଦେଇପାରିବେ। କେଉଡ଼ା ୱାଟର ଦେଇଦେବା ଗୋଟେ ଚାମଚ, ଯେମିତି ଗାବୁ ଗାବୁ ହେଇ ଭଲସେ ଫୁଟିବ। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିବ। ଗୋଟେ ଚାମଚ ଦେଇଦେବା ଘିଅ, ନହେଲେ ତେଲ ଆପଣ ଦେଇପାରିବେ। ତାପରେ ଆପଣ ଦେଖନ୍ତୁ, ଫୁଟିଗଲାଣି ଅଲରେଡ଼ି, ବଢ଼ିଆ ସେ ଫୁଟିବ। ତାପରେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ଅଧଘଣ୍ଟାଏ ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ, ବିରିୟାନୀ ଚାଉଳ, ଲମ୍ବା ଚାଉଳ ଅଛି, ତାକୁ ଦେଇଦେବା। ମାତ୍ର ଦେବା ଯେମିତି 2-3 ଥର ଗାବୁ ଗାବୁ ହେଇ ଫୁଟିବ, ଆମେ କାଢ଼ିଦେବା। 50% ଯେମିତି ଭାତ ହେଇଥିବ, ବେଶୀ ଆପଣ ଚଲେଇବେନି, ନହେଲେ ଚାଉଳ ଭାଙ୍ଗିଯିବ। ଗୋଟେ ଥର ଏମିତି ଚାମଚ ଦେଇଯିବା, ତାପରେ ଆଉ ଥରେ ଚେକ୍ କରିବା। ଦେଖନ୍ତୁ, ହେଇଗଲା। ତାମାନେ 50% ମାନେ ଅଧା, ଯେମିତି ଚାଉଳ ଭାଙ୍ଗି ଯାଉଥିବ, ଅଧା ହେଇଛି। ଦେଖନ୍ତୁ, ପୁରା ଟାଣ ଅଛି ଚାଉଳ। ଏଇ ଟାଇମ୍ରେ ଆମେ କାଢ଼ିଦେବା, ଯେହେତୁ ଆମେ ପ୍ରେସର କୁକର୍ରେ ବନେଇବା। ତାପରେ ଛାଣି ଦେଇକି ସବୁ ଛାଣିଦେଲି ଆଉ ଗୋଟା ମସଲା ସବୁ କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ଗୋଟା ମସଲାକୁ ମୁଁ କାଢ଼ିଦେଲି। ତାପରେ ପ୍ରେସର କୁକର୍ ନେଇଛି, କୁକର୍ ଦେଇଦେବା ଘିଅ। ଏଇଟା ପୁରା ନା ବହୁତ ମାନେ ହେଲ୍ଦି ବନଉଛି ମୁଁ ପ୍ରେସର କୁକର୍ରେ, ଆଉ କମ୍ ସମୟ ଭିତରେ ଆପଣଙ୍କର ହେଇଯିବ ଚିକେନ୍ ବିରିୟାନୀ। ତାପରେ ଘିଅ ଦେଇଦେବା। ଘିଅ ଦେଲା ପରେ ପିଆଜ ଦେଇଦେବା, ଯାହାକି 300 ଗ୍ରାମ ପାଖାପାଖି, 250-300 ଗ୍ରାମ ପାଖାପାଖି ପିଆଜ ଅଛି। ପିଆଜକୁ ଦେଇଦେବା, ଯେମିତିକି ପିଆଜ ଜାରିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେବ। ଆପଣ ଯଦି ଗୋଟା ମସଲା ଚିକେନ୍ ମ୍ୟାରିନେସନ୍ ପାଇଁ ଦେଇନଥିବେ, ତାହେଲେ ଏଇ ତେଲରେ ଆପଣ ଗୋଟା ମସଲା ପକାଇ ପାରିବେ। ଯେହେତୁ ମୁଁ ଚିକେନରେ ଗୋଟା ମସଲା ଦେଇଥିଲି, ପିଆଜ ଦେଖନ୍ତୁ ଅଲରେଡ଼ି ଜରିଗଲାଣି। ଏଇ ପିଆଜରୁ ଟିକେ ଛଣା ପିଆଜରୁ ମୁଁ କାଢ଼ିକି ଟିକେ ରଖିଦେବା, ଆଉ ପଛରେ ଆମର ଦେବା, ସେଥିପାଇଁକି ଟିକେ ନାକୁ କାଢ଼ିକି ରଖିଦେବା, ଡେକୋରେଟ୍ ପାଇଁ ଦରକାର। ତାପରେ ସବୁଯାକ ଚିକେନକୁ ଆମେ ଯେଉଁ ମ୍ୟାରିନେସନ୍ କରିଥିଲେ, ଆମେ ଚିକେନକୁ ଦେଇଦେବା। ଚିକେନକୁ ଦେଇକି ଦେଖନ୍ତୁ, ସବୁ ଯାକ ଚିକେନକୁ ଦେଇଦେବା। ଆଉ ଚିକେନକୁ କଷିଲା ବେଳକୁ ଚିକେନରେ ଯେଉଁ ମ୍ୟାରିନେସନରେ ମସଲା ପାଣି ଲାଗିଥିବ, ସେ ପାଣିକି ବି ଦେଇଦେବା। ଦେଖନ୍ତୁ, ତାକୁ ଭଲସେ ଫାଷ୍ଟ କଷିଦେବା, ଭଲସେ ଟିକେ ନାକୁ କଷିବା। ଫାଷ୍ଟ ଏବେ ପାଣି ଦେବେନି, ଫାଷ୍ଟ ଏମିତି ତେଲ ସହିତ ଚିକେନ୍ ସହିତ କଷିଦେବେ ଯେ ଭାଜିବେ, ତା ସ୍ମୋକି ବାସ୍ନାଟା ଆସିବ, ବହୁତ ଭଲ ଲାଗିବ। ଆଉ ପିଆଜ ଯଦି ନା ବ୍ରାଉନ୍ କଲର୍ ହେଇଥିବ, ତାହେଲେ ବିରିୟାନୀଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କଷି ହେଇଗଲାଣି। ଏଇ ଟାଇମ୍ରେ ଯେଉଁ ପିଆଜଟା ଆମେ ଯେଉଁ ପାଣି ଟିକେ ଦେଇଦେବା, ଯେଉଁଥିରେ କି ଆମେ ମ୍ୟାରିନେସନ୍ କରିଥିଲେ, ସେଇଟାକୁ ଭଲସେ ଧୋଇଦେବା। ହାଫ୍ କପ୍ ଖଣ୍ଡେ ପାଣି ତାକୁ ଦେଇଦେବା। ତାକୁ ଦେଇକି ଭଲସେ କଷିଦେବା। ଦେଖନ୍ତୁ, ସେଇ ପାଣିଟାକୁ ଦେଇଦେବା, ଦେଇକି କଷିବା। ଆଉ ଯେପର୍ଯ୍ୟନ୍ତ କଷିବା, ଯେମିତି ମସଲାରୁ ତେଲ ଅଲରେଡ଼ି ଛାଡ଼ିଯିବ, ତା ମାନେ ଆମର ପରଫେକ୍ଟ କଷି ହେଇଗଲାଣି। ଆପଣ ଜାଣିପାରିବେ, ପୁରା ବାସ୍ନାଟା ତା'ର ଭରି ଭରି ଆସିବ। ଦେଖନ୍ତୁ, ତେଲରୁ ମାନେ ପୁରା ତେଲ ବାହାରିଲାଣି, ମସଲାରୁ ଛାଡ଼ିଗଲାଣି, ତାହେଲେ ଅଲରେଡ଼ି କଷି ହେଇଗଲାଣି। ଏଇ ଟାଇମ୍ରେ ଯେଉଁ ଭାତ ଆମେ ଛାଣିଥିଲେ, ସେ ଯେଉଁ ପାଣି ମୁଁ ହାଫ୍ କପ୍, ଗୋଟେ କପ୍ ରଖିଥିଲି, ହାଫ୍ କପ୍ ପାଣି ତା ଦେହରେ ଦେଇଦେବା। ପାଣି ଦେଲା ପରେ ଟିକେ ନା କଷିଲା ପରିକା ଯେମିତି ହେଇଥିବ, ଯେହେତୁ ପ୍ରେସର କୁକର୍ରେ ବସେଇବା ନା ବିରିୟାନୀ, ସେଥିପାଇଁ ମସଲାଟା ଟିକେ ଏମିତି ଜୁକ୍ ଜୁକ୍ ଥିବ, ତାହେଲେ ବଢ଼ିଆ ଭାବରେ ଆମର କୁକର୍ରେ ହେଇପାରିବ। ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଟିକେ ନାକୁ ଝୋଳ ଏମିତି ଟିକେ ଥିବ। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ସବୁ ଚାଉଳକୁ ଦେଇଦେବା। ଚାଉଳକୁ ଦେଇଦେବା। ଚାଉଳ ଯାହା ଗୋଟା ମସଲା ଥିବ ସବୁ କାଢ଼ିଦେବେ, ନହେଲେ ବେଶୀ କଡ଼ୁଆ ଲାଗିବ। ଦେଖନ୍ତୁ, ସବୁ ଯାକ ମୁଁ ଚାଉଳକୁ ଯେଉଁ ଗୋଟା ମସଲା ଆଉ ବି ରହିଯାଇଛି, ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ପିଆଜ, ଛଣା ପିଆଜ ରଖିଥିଲୁ, ସେ ଛଣା ପିଆଜକୁ ଦେଇଦେବା। ଲେୟାର ଏମିତି ଗୋଟେ ଲେୟାର ଆପଣ ଦେବେ। ଦେଖନ୍ତୁ, ସବୁ ଯାକ ଛଣା ଦେଇଦେବା। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବା। କେଉଡ଼ା ୱାଟର ଗୋଟେ ଚାମଚ। ଆପଣଙ୍କ ପାଖରେ ଯଦି କେଉଡ଼ା ୱାଟର ନଥିବ, ଆପଣ ବି ସେମିତି ବନେଇ ପାରିବେ। ଗୋଟେ 2 ଚାମଚ ଦେଇଦେବା ଗୁଆ ଘିଅ। ଗୋଟେ ଚାମଚ ଦେଲେ ବି, ଯେହେତୁ ତଳେ ଘିଅ ଦିଆହେଇଥିଲା, ଗୋଟେ ଚାମଚ ଘିଅ ଦେଇଦେବା। ତାପରେ ପୋଦିନା ଦେଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଯେହେତୁ ମୁଁ ଖାଲି ପୋଦିନା ଦେଇଛି। ତାପରେ ମୁଁ କିଛି ଫ୍ରୁଟ୍ କଲର୍ ଦେଇଛି, ଅରେଞ୍ଜ କଲର୍। ଆପଣଙ୍କ ପାଖେ ଯଦି କେଶର ଥିବ, ଆପଣ ଦେଇପାରିବେ। ତାପରେ ପ୍ରେସର କୁକର୍କୁ ଦେଇଦେବା, ଗ୍ୟାସ୍ଟାକୁ ଲଗେଇଦେବା। ଗ୍ୟାସ୍ ପୁରା ହାଇ ଫ୍ଲେମ୍ କରିଦେବା, ଯେମିତି ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ। ଗ୍ୟାସ୍ ଫ୍ଲେମ୍ ହାଇ କରିବା ଆଉ ଗୋଟେ ହୁଇସିଲ୍ରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ସିଟି ଦେଲା। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କଲା ପରେ ତାକୁ ଛାଡ଼ିଦେବା। ତା ଭିତରେ ଯେମିତି ଆମର ଏୟାର ପଳେଇବ, ତାପରେ ଆମେ କାଢ଼ିବା। ତାପରେ କାଢ଼ିଲା ବେଳକୁ ବହୁତ ଥଣ୍ଡା ଟିକେ ହେଇଥିବ ଆଉ ଭରି ଭରିକା ତା ଦେହରେ ସବୁ ବାସ୍ନା ଯାକ, ଫ୍ଲେଭର୍ ଯାକ ମାନେ ଚାଉଳ ଆଉ ବିରିୟାନୀ ଭିତରେ ରହିଯିବ, ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣ ପ୍ରେସର ଟେକି କାଢ଼ିବେ ନାହିଁ। ତାର ଏୟାରଟା ଭଲ ଭାବରେ ଗଲା ପରେ ଆପଣ କାଢ଼ିବେ। ଦେଖନ୍ତୁ, କେତେ ଥାଇ ପିସ୍ କେତେ ବଢ଼ିଆ ଭାବରେ ହେଇଯାଇଛି, ଲେଗ୍ ପିସ୍ ବି କେତେ ଅଛି, ଆଉ ଚାଉଳ ନା ପୁରା ଗୋଟା ଗୋଟା ଅଛି, ପୁରା ଖିଲା ଖିଲା ଅଛି। ଦେଖନ୍ତୁ କେତେ ପରଫେକ୍ଟ। ମୁଁ ଆପଣ ଭିତରକୁ ପୁରା ଦେଖାଉଛି, କେତେ ବଢ଼ିଆ ଅଛି, କେତେ ବି ମାନେ କିଛି ବି ଲାଗିନାହିଁ, ପରଫେକ୍ଟ ଅଛି। ଆପଣ ଯଦି ଏମିତି ଟିପ୍ସକୁ ଆଉ ଟ୍ରିକ୍କୁ ଫଲୋ କରିବେ, ତାହେଲେ ଆପଣଙ୍କର ବିରିୟାନୀ ହେଇଯିବ ରେଡ଼ି। ରହୁଛି, ନମସ୍କାର।